ନା, ମୁଁ ଯାହା ଶୁଣିଲି ମୁଁ ଦୁଃଖିତ, ମର୍ମାହତ। ଜଣେ ଜୟଦେବ ଜେନା ଜଣେ କ୍ୟାବିନେଟ୍ ମିନିଷ୍ଟର ଥିଲେ, ସିନିୟର ଲିଡର, ପିସି ସଭାପତି ଥିଲେ, ତାଙ୍କୁ ଗୋଟେ ମର୍ଡ଼ର କରିବା ପାଇଁ 50 ଲକ୍ଷ ମଗା ହେଇଛି। କେଉଁ ପଟେ ଯାଇଛି, କେଉଁ ଟେଲିଫୋନ୍ ଯାଇଛି, ସାଥୀ ସାଥୀ ସରକାର ଇନକ୍ୱାରି କରନ୍ତୁ। ହୋମ୍ ଡିପାର୍ଟମେଣ୍ଟ ଡିଜି ଇନକ୍ୱାରି କର, କିଏ ସେ ଥ୍ରେଟନିଂ ଦେଇଛି, କାହିଁକି ଦେଇଛି, କ'ଣ ପାଇଁ ଦେଇଛି, କାହିଁ ପଇସା ମାଗିଛି। ଜଣେ ସିନିୟର ଲିଡରକୁ ଯଦି ଏଭଳିଆ କରାଯିବ ତାହେଲେ ଅନ୍ୟ ଲିଡର ମାନେ ଭୟଭୀତ ହେଇଯିବେ, ରାଜ୍ୟର ବିକାଶ କ'ଣ ହେବ? ତେଣୁ ଇନକ୍ୱାରି କରି ତୁରନ୍ତ ଜୟଦେବ ଜେନାକୁ ଯିଏ ଧମକ ଦେଇଛନ୍ତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କଂଗ୍ରେସକୁ କ'ଣ ଟାର୍ଗେଟ କରାଯାଉଛି ବଡ଼ ବଡ଼ ନେତାକୁ?
ନାଇଁ, ଆକୁ ଗୋଟେ କରାହେଇଛି। ସେମିତି ନିରଞ୍ଜନ ପଟ୍ଟନାୟକ ଘରେ ଚୋର ପଶିଲେ, 50 ଲକ୍ଷ ଟଙ୍କାର ସୁନା ନେଇଗଲେ, 2.5 ଲକ୍ଷ ନଗଦ ନେଇଗଲେ। ତା ପରଦିନ ଗୋଟା ଚଳୁଥିଲା, ତାକୁ ଧରିଲେ। ଫେର ଜୟଦେବ ବାବୁ ଧମକ ହେଲାଣି, ଇଆଡ଼େ ଛାତ୍ର ନେତା ଗୁଡ଼ାକୁ ଆରେଷ୍ଟ କଲାଣି। କଂଗ୍ରେସକୁ କିଲିକିଲିଆ କରିବା ପାଇଁ ବସିଛନ୍ତି ମୋହନ ସରକାର। ଅନ୍ୟାୟରେ ତମେ ଛାତ୍ର ଗୁଡ଼ାକୁ ଜେଲ ପଠେଇଦେଲ, ଦେଶଦ୍ରୋହୀକି ସେ କଳା ପତାକା ଦେଖାଇଲେ ବୋଲି। ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ, ସେଇମାନେ ସାହାଯ୍ୟ କରୁଥିଲେ ବ୍ରିଟିଶକି, ତାକୁ କଳା ପତାକା ଦେଖେଇଦେଲେ ଭାସିଗଲା। ତମେ ସିଧା ନେଇ ଜେଲରେ ପୁରେଇ ଦେଇଛ, କଂଗ୍ରେସ ବାଲାଙ୍କୁ ଅତ୍ୟାଚାର କରୁଛ। ନିରଞ୍ଜନ ପଟ୍ଟନାୟକରେ ଏପର୍ଯ୍ୟନ୍ତ ଚୋରିଗଲା, କିଛି ଧରା ହେଲାନି। ଜୟଦେବ ଜେନାକୁ ମର୍ଡ଼ର କରିବା ପାଇଁ ଧମକ ଆସିଲାଣି, ଛାତ୍ରଙ୍କୁ ଜେଲ ପୁରେଇ ଦେଲାଣି। ତମେ କଂଗ୍ରେସଟାକୁ ଡାଉନ୍ କରିବାକୁ ବସିଛ। ୟାର ଜବାବ ଜନସାଧାରଣ ଦେବେ, ଅପେକ୍ଷା କର।
ଏଇ ଦିଲ୍ଲୀରେ ଆପଣ କାଲି କହୁଥିଲେ, କିନ୍ତୁ କଂଗ୍ରେସର ଯାହା ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସୁଛି, ଆଲୋଚନା କରୁଥିଲେ, ସେମିତି ଭଲ ପ୍ରଦର୍ଶନ ନାହିଁ ମାତ୍ର।
ଗଣାସରୁ କାଲି ଯାହା ଶୁଣାଗଲା, କେଜରିୱାଲ ଆଉଟ୍ ଆଉ ନରେନ୍ଦ୍ର ମୋଦି ଆଉଟ୍। ଏ ଦରଦାମ ପାଇଁ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ରେଟ୍ ବଢ଼ିଲା, ଖାଦ୍ୟ ରେଟ୍ ବଢ଼ିଲା, ପନିପରିବା ରେଟ୍ ବଢ଼ିଲା, ଚିନି, ଚାଉଳ, ଅଟା, ଘିଅ ରେଟ୍ ବଢ଼ିଲା। ଲୋକ ବିତୃଷ୍ଣା ହେଇ କେଜରିୱାଲ ଗୁଡ଼ାଏ ପଇସା ଖାଇକିରି ଦୁନିଆ କେସ୍ରେ ତଳି ତଳାନ୍ତ ହେଇକି ଛନ୍ଦି ହେଇକି ଅଛି ଇଏ ଆଙ୍କ। ତେଣୁ କଂଗ୍ରେସ କମିଂ ଗଣାସରୁ।
ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ଠାରୁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହାଇଦ୍ରାବାଦର ଗୋଟେ କମ୍ପାନୀ ଠକିଲାଣି, ଇଓଡବ୍ଲ୍ୟୁ ମାମଲା ଆସିଲାଣି।
ତୁରନ୍ତ ତାକୁ ଜେଲକୁ ପଠା। କମ୍ପାନୀ ହାଇଦ୍ରାବାଦ 3 କୋଟି ଟଙ୍କା ନେଇକି ଯାଇଛି, ତୁରନ୍ତ ଇନକ୍ୱାରି କରିକିରି ସେ ଲୋକକୁ ଆରେଷ୍ଟ କରିକି ଅଣାଯାଉ ଏବଂ ଆମ ପାରାଦୀପ ବନ୍ଦରର ମର୍ଯ୍ୟାଦାକୁ ରଖାଯାଉ, ମୋ ଯେଉଁ ଟଙ୍କା 3 କୋଟି ଆଦାୟ କରାଯାଉ। ଓଡ଼ିଶା ଜନସାଧାରଣଙ୍କ ସେବା ଟଙ୍କା ଲାଗେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।